ଥିଲା ପ୍ରତି ଆକ୍ରମଣ ପାଇଁ କେମିତି କ'ଣ ଭାରତୀୟ ବାୟୁସେନା ପ୍ରସ୍ତୁତି କରୁଥିଲା, ଆଦମପୁର ଏୟାରବେସ୍ରେ ସେମାନେ କେମିତି ଷ୍ଟ୍ରାଟେଜି ଆପଣେଇଥିଲେ, କେମିତି ସେମାନେ ଭାରତକୁ ଜିତ୍ ନେଇ ଆସିବେ ସେ ନେଇକି ପ୍ରୟାସ କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା, ଦେଶର ଯେତେବେଳେ ସର୍ବୋଚ୍ଚ ଜଣେ ନେତା ଯିଏ ଯାହାଙ୍କର ଅଭିଭାଷଣକୁ ସମସ୍ତେ ଅପେକ୍ଷା କରିଥିଲେ, ଯାହାଙ୍କର ପ୍ରତିଟି ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ, ଯେତେବେଳେ ସିଏ ଗ୍ରାଉଣ୍ଡକୁ ଯାଉଛନ୍ତି ତାହା ସୈନ୍ୟଙ୍କର ମନୋବଳ ବଢ଼ାଇବ ବୋଲି କୁହାଯାଉଛି। ଏବଂ ସେ ଯବାନମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି, ସେଦିନ ଘଟିଥିଲା କ'ଣ, କେମିତି ଏମାନେ ପୁରାପୁରି ନିଜ ଜୀବନକୁ ପାଣି ଛଡ଼ାଇ ଯୁଦ୍ଧର ମଇଦାନକୁ ଓହ୍ଲାଇଲେ, ଭାରତୀୟ ବାୟୁସେନା ନିଜ ଯୁଦ୍ଧ ଯେଉଁ କୌଶଳକୁ ପରାକ୍ରମକୁ ଦେଖାଇଲା, ସେ ସବୁ ନେଇକି ସେମାନେ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି ବୀର ଯବାନମାନଙ୍କ ସହ। ଆଦମପୁର ଏୟାରବେସ୍ରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଉପରିସ୍ଥ ଉଚ୍ଚପଦସ୍ଥ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଜଣାଇଥିଲେ କି କାହାର କେମିତି କାମ ରହିଥିଲା, ବାୟୁସେନାର ଯବାନମାନେ କିଏ କେମିତି ଏଇ ଯୁଦ୍ଧକୁ ଦେଖିଥିଲେ ଏବଂ ଯୁଦ୍ଧକୁ ନେଇ ସେମାନେ କେମିତି କ'ଣ କାମ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ବିଶେଷ ଭାବରେ କ'ଣ ରଣନୀତି ସେହି ସମୟରେ ସେଟ୍ କରାଯାଇଥିଲା, ସେ ସବୁ ନେଇକି ଅବଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ଆଲୋଚନା କରିଛନ୍ତି ସେ ବୀର ଯବାନମାନଙ୍କ ସହ, ତାହା ଯଥେଷ୍ଟ ଗୁରୁତ୍ୱ ରଖେ ଏବଂ ସେମାନଙ୍କର ମନୋବଳ ବଢ଼ିବ ବୋଲି ମଧ୍ୟ ଆଶା ରହୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ସକାଳେ ଯବାନଙ୍କୁ ଯାଇ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୀର ଯବାନଙ୍କ ସହ ଆଲୋଚନା କରିଛନ୍ତି। ଏବଂ ଯେମିତି ଭାବରେ ଯୁଦ୍ଧକୁ ଆମେ ଦୂରରୁ ଦେଖୁଛେ, ଯୁଦ୍ଧ ବିଷୟରେ କେବଳ ଶୁଣୁଛେ, କିନ୍ତୁ ଯୁଦ୍ଧ ସହିତ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ଯୁଦ୍ଧ କରୁଛନ୍ତି, ଯେଉଁମାନେ ଡାଇରେକ୍ଟଲି ସେଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଆମ ପାଇଁ ସେମାନଙ୍କ ରାତିର ନିଦ ବି ଉଡ଼ିଯାଇଛି, ଯେଉଁମାନେ କେବଳ ଦେଶକୁ ସୁରକ୍ଷା ଦେବାର ପଣ ନେଇଛନ୍ତି, ସେମିତି ଯବାନମାନଙ୍କ ପାଖକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏବଂ ତା ସହିତ ଏଇ ଆଲୋଚନା, ଏଇ ଭେଟଘାଟ ବହୁତ ଗୁରୁତ୍ୱ ରଖୁଛି, ସେମାନଙ୍କୁ ମୋରାଲି ବୁଷ୍ଟ କରିବ ବୋଲି ମଧ୍ୟ କୁହାଯାଉଛି।